ଶୁଣି ରଖ ସୀତା, ମୁଁ ଯାହା କହୁଛି ଭଲରେ କହୁଛି। ମୋ ଲଙ୍କା କଟକ ମଧ୍ୟରେ ସୁଖରେ ବିହରିବା ପାଇଁ ମୋ ସହିତ ହସି ହସି କର ବାକ୍ୟାଳାପ। ଆଉ ନହେଲେ ଦେଖିପାରୁଛୁ ମୋ ହସ୍ତେ ଏହି ଚନ୍ଦ୍ରହାସ୍ୟ ଖଡ୍ଗ। ଏହି ଖଡ୍ଗ ସାହାଯ୍ୟରେ ତୁମ୍ଭର ମୁଣ୍ଡ ଅଲଗା କରି ଅଥଳ ସାଗର ମଧ୍ୟକୁ ନିକ୍ଷେପ। ଖଡ଼ଗ ଧନୁ ଦେଖ ହୋଇବେଂଶ ପାଙ୍କୁ, ଦେଖ ହୋଇବେଂଶ ଆମର ପାମରୁ ତୋତେ ପକାଇବି ହାଣି, ସେ ପକାଇବି ହାଣି। ତ୍ରିକଟ
ନା ବଡ଼ ବାବା।
ମୁଁ ଏ ମାନବର ଶିରଚ୍ଛେଦ କରି ଏ ଅଥଳ ସାଗର ମଧ୍ୟକୁ ନିକ୍ଷେପ।
ବଡ଼ ବାବା, ନାରୀ ଏତେ ମୋହ ପରିପାପ ପାପ।
କୁହ। ପାପ।
ହଁ, ଆପଣ ତାକୁ ବିନାଶ କରନ୍ତୁ ନାହିଁ। ନାରୀ ଏତେ ମହାପାପ ବଡ଼ ବାବା।
ବିନାଶ କରିବି ନାହିଁ। ସେ କଣ କହୁଛି ଜାଣ? ତ୍ରିଭୁବନ ବିଜୟୀ ଦଶାନନକୁ ଦେଉଛି ଅଭିଶାପ। ତୋ ଅଭିଶାପରେ ମୋ ଲଙ୍କା କଟକ ପୋଡ଼ି ଯାଇ ଭସ୍ମ ସ୍ତୂପରେ ପରିଣତ ହେବ। ଶୁଣି ରଖ ସୀତା, ମୁଁ ଯାହା କହୁଛି ଶୁଣି ରଖ। ଶ୍ରୀରାମ ଲକ୍ଷ୍ମଣ ବେନି ମାସ ଭେଟାଇ ତା ନୋହିଲେ ନିଶ୍ଚୟ ମୋର ଘରଣୀ ହୋଇବୁ। ବୁଝ, 2 ମାସ କଣ୍ଟକରେ, 2 ମାସ ମଧ୍ୟରେ ବନବାସୀ ରାମଚନ୍ଦ୍ର ଆଉ ତାର ସାନ ଜଣା ଦେବେ ନାହିଁ। ମୋ ନିକଟରେ ଯଦି ଉପସ୍ଥିତ ନ କରାଅ, ବଳପୂର୍ବକ ମୁଁ କରିବି ମରଙ୍କ ସାଇନେ। ତ୍ରିଜଟା, ଉନ୍ନତି ଯିବା ସମୟରେ ମୁଁ ଯାହା କହୁଛି ଶୁଣ। ତ୍ରିକଟ ମୁଖକୁ ଚାହିଁ କହଇ ରାବଣ, ମୋହର ବଚନ ତୁମ୍ଭେ ହେତୁ କରି ଘେନ। ତ୍ରିଜଟା, ଉନ୍ନତି, ମୁଁ ଯାହା କହୁଛି ତାହା ତୁମକୁ ପାଳନ କରିବାକୁ ହେବ। ମାନବୀର ମନ ଯେବେ ବଳିବ ମୋ ଠାରୁ, ତୁମ୍ଭମାନଙ୍କୁ ମୁଁ ଦେବି ବହୁ ପୁରସ୍କାର। ଏ ମାନବୀର ମନ ଯଦ୍ୟପି ତୁମେ ପରିବର୍ତ୍ତନ କରିବ, ମୁଁ ତୁମକୁ ଏ ଲଙ୍କା କଟକ ମଧ୍ୟରୁ ବହୁତ ଅଳଙ୍କାର ପ୍ରଦାନ। ମୁଁ ତାହେଲେ ଆସୁଛି ତ୍ରିଜଟା।